ନମସ୍କାର ଦର୍ଶକ ବନ୍ଧୁ, ପୁଣି ଥରେ ଆପଣମାନଙ୍କୁ ଆମର ଚ୍ୟାନେଲ ଉତ୍କଳ ନ୍ୟୁଜ୍ରେ ସ୍ୱାଗତ। ଦର୍ଶକ ବନ୍ଧୁ, ଏବେ ରାଜ୍ୟରେ ଥିବା ସମସ୍ତ ଭତ୍ତା ଅଧିକାରୀମାନଙ୍କ ପାଇଁ ଆସିଗଲା ଏକ ବଡ଼ ଖୁସି ଖବର। ସରକାର ଦେଲେ ବଡ଼ ସୂଚନା। ରାଜ୍ୟରେ ଥିବା ସମସ୍ତ ବୟସ୍କ ବ୍ୟକ୍ତିମାନଙ୍କ ପାଇଁ ଆସିଗଲା ଏକ ବଡ଼ ଅପଡେଟ୍। ସରକାର କଲେ ବଡ଼ ଘୋଷଣା, ଏଇ ଦିନ ମିଳିବାକୁ ଯାଉଛି ଜୁନ୍ ମାସର ଭତ୍ତା ଟଙ୍କା। ତେବେ ଚାଲନ୍ତୁ ସମ୍ପୂର୍ଣ୍ଣ ଅପଡେଟ୍କୁ ଜାଣିବା। ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ନୂଆ କରି ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ ସେଟ୍ କରି ରଖନ୍ତୁ ଏବଂ ଭିଡ଼ିଓଟିକୁ ନିହାତି ଭାବେ ସେୟାର କରନ୍ତୁ। ଦର୍ଶକ ବନ୍ଧୁ, ମଧୁବାବୁ ପେନ୍ସନ୍ ଯୋଜନାର ଭତ୍ତା ଟଙ୍କା ନେଇ ଆସିଲା ଏକ ବଡ଼ ଖବର। ଆପଣମାନେ ଦେଖିପାରୁଥିବେ, ଏଠି ଲେଖାଯାଇଛି, ମଧୁବାବୁ ପେନ୍ସନ୍ ଭତ୍ତା ଟଙ୍କା ଜୁନ୍ 2025ରେ କେବେ ମିଳିବ ଏବେ ବିଳମ୍ବର କାରଣ ଗୁଡ଼ିକ କ'ଣ? 2025 ମସିହାର ଜୁନ୍ ମାସରେ ଅନେକ ବୃଦ୍ଧ, ବିଧବା ଓ ଅସମର୍ଥ ଲୋକ ମଧୁବାବୁ ପେନ୍ସନ୍ ଯୋଜନା ଅନ୍ତର୍ଗତ ଭତ୍ତା ଟଙ୍କା ମିଳିନଥିବା ବାବଦରେ ଅସନ୍ତୋଷ ବ୍ୟକ୍ତ କରୁଛନ୍ତି। ସାଧାରଣତଃ ଏହି ଭତ୍ତା ଟଙ୍କା ପ୍ରତି ମାସରେ 10 ତାରିଖରୁ ଆରମ୍ଭ କରି 15 ତାରିଖ ମଧ୍ୟରେ ଲୋକଙ୍କ ବ୍ୟାଙ୍କ ଖାତାକୁ ଅନୁଗତ କରାଯାଇଥାଏ। କିନ୍ତୁ ଏହି ମାସରେ 24 ତାରିଖ ହୋଇଯିବା ପରେ ବି ଅନେକ ଲାଭୁକ ଟଙ୍କା ମିଳିନାହିଁ, ଯାହା ଏକ ଗଭୀର ଚିନ୍ତାର ବିଷୟ ଅଟେ। ତ ଦର୍ଶକ ବନ୍ଧୁ, ବିଳମ୍ବର କାରଣ ଗୁଡ଼ିକ ହେଲା, ଆପଣମାନେ ଦେଖିପାରୁଥିବେ, ଏଠି ଲେଖାଯାଇଛି ବିଳମ୍ବ ହେବାର ପ୍ରମୁଖ କାରଣ ଗୁଡ଼ିକ। ପ୍ରଥମରେ ଲେଖାଯାଇଛି ପ୍ରଶାସନିକ ବିଳମ୍ବ। ଗ୍ରାମ ପଞ୍ଚାୟତ, ବ୍ଲକ ବା ଜିଲ୍ଲା ସ୍ତରରେ ଅନୁଗତ ତାଲିକା ପ୍ରସ୍ତୁତି ଓ ରିଲିଜ ଡେରିରେ ହେଉଛି। ଦ୍ୱିତୀୟରେ ଲେଖାଯାଇଛି ବ୍ୟାଙ୍କ ଦ୍ୱାରା ଅପଡେଟ୍ ବିଳମ୍ବ। କିଛି ଅଞ୍ଚଳରେ ବ୍ୟାଙ୍କରେ ଟଙ୍କା ଆସିଥିଲେ ବି ଖାତାରେ ବୁଝିବାରେ ସମୟ ଲାଗୁଛି। ତୃତୀୟରେ ଲେଖାଯାଇଛି ଖାତା ଓ ଆଧାର ଯୋଗ। ଅନେକ ଲୋକଙ୍କ ଆଧାର ସଠିକ ଭାବେ ଖାତା ସହ ଯୋଗ ନଥିବାରୁ ଟଙ୍କା ରୋକି ଯାଉଛି। ଚତୁର୍ଥ କାରଣ ହେଲା ଅନୁଗତ ତାଲିକା ନବୀକରଣ ବିଳମ୍ବ। ଯେଉଁ ତାଲିକା ଆଧାରରେ ଟଙ୍କା ରିଲିଜ ହୁଏ, ତାହା ମଧ୍ୟ ବିଳମ୍ବରେ ଅନୁମୋଦିତ ହେଉଛି। ତ ଦର୍ଶକ ବନ୍ଧୁ, ଏ ଚାରୋଟି କାରଣ ପାଇଁ ଏ ପର୍ଯ୍ୟନ୍ତ ଜୁନ୍ ମାସର ଭତ୍ତା ଟଙ୍କା ମିଳିନାହିଁ। ତ ଚାଲନ୍ତୁ ଜାଣିବା କେଉଁ ଦିନ ମିଳିବ ଏହି ଭତ୍ତା ଟଙ୍କା। ତ ଦର୍ଶକ ବନ୍ଧୁ, ଏଠି ଲେଖାଯାଇଛି ନୂଆ ଅନୁମାନିତ ତାରିଖ। ଅନୁଧାବନ ଅନୁଯାୟୀ ଏହି ଭତ୍ତା ଟଙ୍କା 25 ତାରିଖରୁ ଆରମ୍ଭ କରି 27 ତାରିଖ ମଧ୍ୟରେ ବ୍ୟାଙ୍କ ଖାତାକୁ ସ୍ଥାନାନ୍ତରିତ ହେବା ନିମନ୍ତେ ଅଧିକ ସମ୍ଭାବନା ରହିଛି, କିନ୍ତୁ ଏହା ଅଞ୍ଚଳ ଅନୁଯାୟୀ ଭିନ୍ନ ହୋଇପାରେ। ତ ଦର୍ଶକ ବନ୍ଧୁ, 25 ତାରିଖରୁ ଆରମ୍ଭ କରି 27 ତାରିଖ ମଧ୍ୟରେ ଭତ୍ତା ମିଳିବାର ସମ୍ଭାବନା ରହିଛି, କିନ୍ତୁ ପ୍ରତ୍ୟେକ ଅଞ୍ଚଳରେ ଭିନ୍ନ ଭିନ୍ନ ତାରିଖରେ ଭତ୍ତା ଟଙ୍କା ମିଳିବ। ତ ଦର୍ଶକ ବନ୍ଧୁ, ଏହା ଥିଲା ଆଜିର ଏକ ବଡ଼ ଅପଡେଟ୍। ଯଦି ଭିଡ଼ିଓଟି ଭଲ ଲାଗିଛି କିମ୍ବା ଇନଫର୍ମେଟିଭ ହୋଇଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଚ୍ୟାନେଲଟିକୁ ନୂଆ କରି ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ ସେଟ୍ କରି ରଖନ୍ତୁ ଏବଂ ଭିଡ଼ିଓଟିକୁ ନିହାତି ଭାବେ ସେୟାର କରନ୍ତୁ।